ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅନଲାଇନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଗତ କ୍ଲାସରେ ଆମେ ତୁମ ଚତୁର୍ଥ ଶ୍ରେଣୀର ଆମେ ପରିବେଶ ବହିର ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଓ ସେହାର କାର୍ଯ୍ୟ ବିଷୟରେ ପଢ଼ା ଆରମ୍ଭ କରିଥିଲେ, ମୂଳର କାର୍ଯ୍ୟ ପଢ଼ିଥିଲେ। ବର୍ତ୍ତମାନ ଆମେ ଏଇ ଚିତ୍ରକୁ ଦେଖିବା। ଦେଖ, ଏଟା ହେଲା କି ଚିତ୍ର? ମୂଳା ଗଛର ଚିତ୍ର। ଏଟା ଲଙ୍କା ଗଛର ଚିତ୍ର। ଏଟା ହେଲା ଲଙ୍କା ଗଛର ଚେର ବା ମୂଳ କୁହାଯାଏ। ଏଟା ହେଲା ମୂଳା ଗଛର ମୂଳ। ଏ ଦୁଇଟି ମୂଳ ଭିତରେ ପାର୍ଥକ୍ୟ କଣ ଦେଖୁଛ? ହଁ, ଏ ଲଙ୍କା ଗଛର ମୂଳ ଗୁଡ଼ିକ ସରୁ ହେଇଛି, ମୂଳା ଗଛର ମୂଳଟା ମୋଟା ହେଇଛି। କାହିଁକି ମୋଟା ହେଇଛି? ସେ ମୂଳା ଗଛ ମଧ୍ୟରେ ଖାଦ୍ୟ ସଞ୍ଚିତ ହେଇ ରହୁଛି। ସେ ଖାଦ୍ୟକୁ ଆମେ ଖାଉଛେ। ଖାଉଛେ ନା ନାଇଁ? ମୂଳା କିଏ କିଏ ଖାଉଛ? ହଁ, ଖାଉଛ ନା ନାଇଁ ସମସ୍ତେ? ହଁ, ଏ ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହେଇ ରହୁଛି, ଆମେ ସେଇଟାକୁ ଖାଉଛେ। ସେହିପରି ଦେଖିଛ ନା ଏଟା କଣ? ଦେଖ, ଗାଜର। ଏ ଗାଜର ମଧ୍ୟ ଆମେ ଖାଉଛେ। ଏଇଟା ମଧ୍ୟ ମୂଳ, ଗାଜରର ମୂଳରୁ ଏଇଟା ଆସୁଛି, ଏଇଟା ମଧ୍ୟ ଆମେ ଖାଉଛେ। ସେହିପରି ବିଟ୍ ମଧ୍ୟ ଖାଉଛେ। ବିଟ୍, ଗାଜର ଏସବୁ ହେଲା ମୂଳ, କିନ୍ତୁ ସେଟାକୁ ଆମେ ଖାଉଛେ। ସେ ମୂଳ ଭିତରେ ଖାଦ୍ୟ ସଞ୍ଚିତ ହେଇ ରହୁଛି। ତେଣୁ ସେହି ପ୍ରକାର ମୂଳକୁ ଆମେ ଭଣ୍ଡାର ମୂଳ କହୁ। କଣ କହିବା? ଭଣ୍ଡାର ମୂଳ କୁହାଯାଏ। ଯେଉଁ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ ସେହି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ବୁଝିଲ ପିଲେ? ଏଇଟା ଦେଖ, ଏଇଟା ଗୋଟେ ଗଛ, ଏଇଟା ମୂଳ। ଏ ମୂଳ ବିଷୟରେ ଆମେ ପଢିଲେ। ଏଇଟା ହଉଛି କାଣ୍ଡ। ଏ କାଣ୍ଡର କାର୍ଯ୍ୟ କଣ? ମୂଳ ମାଟିରୁ, ହଁ, ମାଟିରୁ ଧାତବ ଲବଣ ମିଶା ପାଣିକୁ ଶୋଷଣ କରେ। ସେ କଣ କରିବ? ସେଇ ଧାତବ ଲବଣ ମିଶା ପାଣିକୁ କାଣ୍ଡ ଦେଇକି ପତ୍ରକୁ ପଠାଏ। ମୂଳ କଣ କରିବ? କାଣ୍ଡ ଦେଇକି ପଠାଇବ। ସେହିପରି ଏ ପତ୍ରରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହବ, ସେ ଖାଦ୍ୟ ମଧ୍ୟ ଏ କାଣ୍ଡ ଦେଇ ବିଭିନ୍ନ ଅଂଶକୁ ଆସେ। କାଣ୍ଡର କାର୍ଯ୍ୟ ବୁଝିଲା? ଖଣିଜ ଲବଣ ମିଶା ପାଣି ବା ଜଳ କାଣ୍ଡ ଦେଇ ପତ୍ରକୁ ଯିବ। ପ୍ରସ୍ତୁତ ହେଇଥିବା ଖାଦ୍ୟ, ପତ୍ରରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ସେଇ ଖାଦ୍ୟ କାଣ୍ଡ ଦେଇ ଆଉଥରେ ବିଭିନ୍ନ ଅଂଶକୁ ଯାଏ। ଏଟା ହେଲା କାଣ୍ଡର କାର୍ଯ୍ୟ। ଏମିତି ଆଉ କେତେଟା କାଣ୍ଡ ଅଛି, ସେଗୁଡ଼ିକ ମାଟି ତଳେ ରହୁଛି। ସେଗୁଡ଼ିକ ମାଟି ତଳେ ରହୁଛି। ଦେଖ, ଏଟା ହେଲା ସାରୁ, ଏଟା ହେଲା ଅଦା, ଏଟା ହେଲା ଆଳୁ, ଏଟା ହେଲା ପିଆଜ। ଏଇଗୁଡ଼ିକ ମାଟି ତଳେ ରହୁଛି, କିନ୍ତୁ ଏଗୁଡ଼ିକ କାଣ୍ଡ। ଏ କାଣ୍ଡ ଭିତରେ ମଧ୍ୟ ଖାଦ୍ୟ ସଞ୍ଚିତ ହେଇ ରହୁଛି। ଏ ପ୍ରକାର କାଣ୍ଡକୁ ଆମେ ସଞ୍ଚୟକାରୀ କାଣ୍ଡ ବୋଲି କହୁ। ଯେଉଁ କାଣ୍ଡ ଗୁଡ଼ିକରେ ଖାଦ୍ୟ ସଞ୍ଚିତ ହୋଇ ରହେ ସେହି କାଣ୍ଡକୁ ଖାଦ୍ୟ ସଞ୍ଚୟକାରୀ କାଣ୍ଡ ବୋଲି କହିବା। ବୁଝିଲା? ଏମିତି କେତେଟା କାଣ୍ଡ ଅଛି, ସେ କାଣ୍ଡରୁ ମଧ୍ୟ ଗଛ ବାହାରିଥାଏ। ସେ କଣ ଜାଣିଛ? ହଁ, ଟଗର କାଣ୍ଡ ଲଗେଇଦେଲେ ହେଇଯାଉଛି, ମନ୍ଦାର। ହଁ, ଆଉ କେଉଁ କେଉଁ କାଣ୍ଡରୁ ଗଛ ହୁଏ ଜାଣିଛ? ହଁ, ଆଖୁର କାଣ୍ଡ ଲଗେଇଲେ ମଧ୍ୟ ଗଛ ହୁଏ। ହେଲା, ବର୍ତ୍ତମାନ ବିଷୟରେ ପଢିଥିଲେ, ବର୍ତ୍ତମାନ ଆମେ ପତ୍ରର କାର୍ଯ୍ୟ ବିଷୟରେ ପଢିବା। ଦେଖ, ଏ ଚିତ୍ରକୁ ଦେଖ। ହଁ, ପତ୍ର ସାଧାରଣତଃ କେଉଁ ରଙ୍ଗ ହେଇଥାଏ ଜାଣିଛ ସମସ୍ତେ? ଦେଖ, ସବୁଜ। ସାଧାରଣତଃ ପତ୍ର ସବୁଜ ରଙ୍ଗ ହେଇଥାଏ। ବର୍ତ୍ତମାନ ଏ ଚିତ୍ରକୁ ଦେଖ।
ଏଟା ହେଲା ଗୋଟେ ଗଛର ଗୋଟେ ପତ୍ରର ଚିତ୍ର। ଏଟା ହେଲା ପତ୍ର। ଏ ପତ୍ରରେ ଶିରା ପ୍ରଶିରା ଯାକ ଅଛି ଦେଖ। ଏଗୁଡ଼ିକ ହଉଛି ପତ୍ର ଛିଦ୍ର। ଏଟା ହେଲା ପତ୍ର ଛିଦ୍ର, ପତ୍ର ଛିଦ୍ର ଯାକ। ଏଇ ପତ୍ର ଛିଦ୍ର ଦେଇ ପତ୍ର ମଧ୍ୟକୁ ଅଙ୍ଗାରକାମ୍ଳ ବାଷ୍ପ ପ୍ରବେଶ କରେ ଏବଂ ଅମ୍ଳଜାନ ବାଷ୍ପ ମଧ୍ୟ କେତେବେଳେ ଦରକାର ପଡ଼ିଲେ ଆସିବ, ଆଉ ଅମ୍ଳଜାନ ମଧ୍ୟ ବାହାରକୁ ମଧ୍ୟ ଯିବ ପତ୍ର ଛିଦ୍ର ଦେଇ। ଏଗୁଡ଼ିକ ହେଲା ସବୁଜ କଣା। ଏଗୁଡ଼ିକ ହେଲା ସବୁଜ କଣା। ଉଦ୍ଭିଦ ତାର ପତ୍ରରେ ଖାଦ୍ୟ ପ୍ରସ୍ତୁତ କରେ। କିପରି କରେ ଦେଖ, ଦିନ ବେଳେ ସୂର୍ଯ୍ୟ କିରଣର ଉପସ୍ଥିତି, ସୂର୍ଯ୍ୟ କିରଣରୁ ପତ୍ରକୁ ସୂର୍ଯ୍ୟ କିରଣ ଆସିବ, ସୂର୍ଯ୍ୟ କିରଣ ଆସିବ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବାଷ୍ପ ଏ ପତ୍ର ଛିଦ୍ର ଦେଇ ପତ୍ର ମଧ୍ୟକୁ ଆସିବ ଏବଂ ଖଣିଜ ଲବଣ ମିଶା ଜଳ ଏ ମୂଳରୁ କାଣ୍ଡ ଦେଇ ପତ୍ର ମଧ୍ୟକୁ ଆସିବ। ସବୁଜ କଣା, ଅଙ୍ଗାରକାମ୍ଳ ଓ ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ର ମଧ୍ୟରେ ଖାଦ୍ୟ ପ୍ରସ୍ତୁତ ହେବ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏହି ପ୍ରସ୍ତୁତ ହୋଇଥିବା ଖାଦ୍ୟ କାଣ୍ଡ ଦେଇ ବିଭିନ୍ନ ଅଂଶକୁ ଯାଏ। ବୁଝିପାରିଲ? ହେଲା ପତ୍ରର କାର୍ଯ୍ୟ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରେ ଏବଂ ଅମ୍ଳଜାନ ବାଷ୍ପ ତ୍ୟାଗ କରେ ବା ଛାଡ଼େ। ଆଉ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ରହଣ କରେ, ଅଙ୍ଗାରକାମ୍ଳ ଛାଡ଼େ। ଆମ ଭଳିଆ ଶ୍ୱାସକ୍ରିୟା ସମୟଟା ଆମ ଭଳିଆ, କିନ୍ତୁ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରେ, ଅମ୍ଳଜାନ ତ୍ୟାଗ କରେ ବା ଅମ୍ଳଜାନ ଛାଡ଼େ। ବୁଝିଲ? ଆଉ ପତ୍ର ଗୁଡ଼ିକ ମଧ୍ୟ ଆମେ କେତେଟା ପତ୍ର ଖାଉ। କେଉଁ କେଉଁ ପତ୍ରକୁ ଆମେ ଖାଉ? ହଁ, ଖଡ଼ା ଶାଗ, ହଁ, ସଜନା ଶାଗ, ଲେଉଟିଆ ଶାଗ, ହଁ, ଭେରି ଗୁଡ। ଏମିତି କେତେଟା କେତେଟା ପତ୍ର ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ। ଦେଖ, ଖାଦ୍ୟ ପ୍ରସ୍ତୁତି ସମୟରେ ଏ ଯୋଉ ଜଳ ଗଲା, ଏ ଜଳ ଯଦି ଅଧିକା ହେଇଯିବ, ସେହି ଜଳ ଏଇ ପତ୍ର ଛିଦ୍ର ଦେଇକି ଆଉଥରେ ବାହାରକୁ ବାହାରିଯିବ। ଏ ବାହାରକୁ ବାହାରିଯିବ, କେମିତି ବାହାରିବ? ଗୋଟେ ଜଳୀୟ ବାଷ୍ପ ଆକାରରେ ବାହାରିବ। ସେହି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ମିଶିଯିବ। ଏହାକୁ ଉଚ୍ଛେଦନ ପ୍ରକ୍ରିୟା କୁହାଯାଏ। ପତ୍ର ଛିଦ୍ର ଦେଇ ଜଳୀୟ ବାଷ୍ପ ବାହାରକୁ ଆସେ, ଏହାକୁ ଉଚ୍ଛେଦନ ପ୍ରକ୍ରିୟା କୁହାଯାଏ। ବୁଝିଲ ପିଲାମାନେ? ବର୍ତ୍ତମାନ ତୁମ ପାଇଁ କାମ। 1, ପତ୍ରର କାର୍ଯ୍ୟଗୁଡ଼ିକ ଲେଖ। 2, କାଣ୍ଡର କାର୍ଯ୍ୟ ଲେଖ। 3, କେଉଁ କେଉଁ କାଣ୍ଡରୁ ନୂଆ ଗଛ ସୃଷ୍ଟି ହୁଏ ଲେଖ। 4, ଆମେ ଖାଉଥିବା କେତୋଟି କାଣ୍ଡର ନାମ ଲେଖ। 5, ଉଚ୍ଛେଦନ ପ୍ରକ୍ରିୟା କାହାକୁ କୁହାଯାଏ? 6, ଭଣ୍ଡାର ମୂଳ କାହାକୁ କୁହାଯାଏ? 7, ସଞ୍ଚୟକାରୀ କାଣ୍ଡ କାହାକୁ କୁହାଯାଏ? 8, ଶୂନ୍ୟସ୍ଥାନ ପୂରଣ କର। କ, ଡେସ୍ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଖ, ଡେସ୍ ମଧ୍ୟ ଦେଇ ଖାଦ୍ୟ ଉଦ୍ଭିଦର ପତ୍ରଠାରୁ ବିଭିନ୍ନ ଅଂଶକୁ ଯାଏ। ଗ, ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଡେସ୍ ଗ୍ୟାସ୍ ଗ୍ରହଣ କରେ।